ଏଠାରେ ରହିଲା। ପିସିଓଡି, ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ର ଅର୍ଥ ହେଉଛି ଏକ ସାଧାରଣ ହରମୋନ ଜନିତ ସମସ୍ୟା, ଯେଉଁଠାରେ ଅଣ୍ଡାଶୟ, ଓଭାରିସ୍ ଅପରିପକ୍ୱ ଅଣ୍ଡା ସୃଷ୍ଟି କରେ ଏବଂ ଅନିୟମିତ ଓଭୁଲେସନ ଯୋଗୁଁ ସିଷ୍ଟସ୍ ଗଠନ ହୋଇଥାଏ। ଲକ୍ଷଣ: ଅନିୟମିତ, ଯନ୍ତ୍ରଣାଦାୟକ ମାସିକ ଧର୍ମ କିମ୍ବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଏହାର ମୁଖ୍ୟ ସୂଚକ। ଅନ୍ୟାନ୍ୟ ଲକ୍ଷଣଗୁଡ଼ିକ ମଧ୍ୟରେ ବ୍ରଣ, ହିର୍ସୁଟିଜିମ୍, ମୁହଁ ବା ପିଠିରେ ପୁରୁଷଙ୍କ ଭଳି ଅନାବଶ୍ୟକ କେଶ ବଢ଼ିବା, ଅଯଥା ଓଜନ ବୃଦ୍ଧି ଏବଂ ବନ୍ଧ୍ୟାଦୋଷ ସମସ୍ୟା ଅନ୍ତର୍ଭୁକ୍ତ। କାରଣ ଏହା ଆଂଶିକ ଭାବରେ ବଂଶଗତ ହୋଇଥିବା ବେଳେ ପିସିଓଡି ମୁଖ୍ୟତଃ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ଯୋଗୁଁ ହୋଇଥାଏ, ଯେଉଁଥିରେ ଖରାପ ଖାଦ୍ୟପେୟ, ଜଙ୍କ ଫୁଡ, ବ୍ୟାୟାମର ଅଭାବ, ମାନସିକ ଚାପ, ଷ୍ଟ୍ରେସ୍ ଏବଂ ନିଦ୍ରାରେ ବ୍ୟାଘାତ ଅନ୍ତର୍ଭୁକ୍ତ। ଏହା ହରମୋନର ଅସନ୍ତୁଳନ ସୃଷ୍ଟି କରେ, ଯାହା ଅଣ୍ଡାଶୟକୁ ଅପରିପକ୍ୱ ଅଣ୍ଡା ଛାଡ଼ିବାକୁ ବାଧ୍ୟ କରିଥାଏ। ରୋଗ ନିରୂପଣ: ଡାକ୍ତରମାନେ ସାଧାରଣତଃ ପେଲଭିକ୍ ପରୀକ୍ଷା, ପେଲଭିକ୍ ଏକ୍ଜାମ୍ସ, ରକ୍ତ ପରୀକ୍ଷା, ହରମୋନ ସ୍ତର ଯାଞ୍ଚ ପାଇଁ ଏବଂ ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ସିଷ୍ଟ ଏବଂ ବୃଦ୍ଧି ପାଇଥିବା ଅଣ୍ଡାଶୟକୁ ଚିହ୍ନଟ କରିଥାନ୍ତି। ବିପଦ କାରକ, ଦୀର୍ଘକାଳୀନ ପ୍ରଭାବ: ଯଦି ଏହାର ସଠିକ୍ ପରିଚାଳନା କରାନଯାଏ, ତେବେ ପିସିଓଡି ଇନ୍ସୁଲିନ୍ ପ୍ରତିରୋଧ, ଇନ୍ସୁଲିନ୍ ରେଜିଷ୍ଟେନ୍ସ, ଟାଇପ୍ ବିନା 2 ଡାଇବେଟିସ୍, ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଏବଂ ମେଟାବୋଲିକ୍ ସିଣ୍ଡ୍ରୋମର ଆଶଙ୍କା ବଢ଼ାଇପାରେ। ଚିକିତ୍ସା: ଯଦିଓ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଆଲୋପାଥିକ ଔଷଧ ଉପଲବ୍ଧ ନାହିଁ, କିନ୍ତୁ ପିସିଓଡିକୁ ସୁସ୍ଥ କରିବା ପାଇଁ ଉପଯୁକ୍ତ ହୋମିଓପାଥିକ ଔଷଧ ଉପଲବ୍ଧ। ହୋମିଓପାଥି ଚିକିତ୍ସା ସହିତ ଜୀବନଶୈଳୀରେ ପରିବର୍ତ୍ତନ, ଯେପରିକି କମ୍ କାର୍ବୋହାଇଡ୍ରେଟ୍, ଅଧିକ ପ୍ରୋଟିନଯୁକ୍ତ ଖାଦ୍ୟ, ବ୍ୟାୟାମ ଏବଂ ଧ୍ୟାନ, ମେଡିଟେସନ ଇତ୍ୟାଦି ଏଥିରେ ଅନ୍ତର୍ଭୁକ୍ତ।